ନବରାତ୍ରି ସ୍ପେଶାଲ ଆଜି ଆପଣମାନଙ୍କ ସହିତ ମୁଁ ସିମେଇ ରେସିପି ସେୟାର କରିବି। ଏକଦମ ସିମ୍ପଲ୍ ଭାବରେ ମୁଁ ଏ ସିମେଇ ବନେଇଛି। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁପମା, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ଏଠି ଗୋଟେ ବଡ଼ ଚାମଚ ଦେଶୀ ଘିଅ ନେଇଯାଇଛି। ଏଠି ଦେଢ଼ ବାଟି ମୁଁ ନେଇଯିବି ସିମେଇ। ସିମେଇକି ଆମେ ଦେଇଦେବା ଘିଅରେ। ଆପଣମାନେ ସାଧା ତେଲରେ ମଧ୍ୟ ଭାଜିପାରିବେ, କିନ୍ତୁ ଘିଅରେ ଭାଜିବା ଦ୍ୱାରା ତା'ର ସେଣ୍ଟ ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆମେ ପ୍ରଥମେ ତାକୁ ଭଲ କିନି ଭାଜି ନେବା, ଏକଦମ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ସିମେଇ ଗୁଡ଼ା ଆମର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଅଲରେଡ଼ି ଆମର ସିମେଇ ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି ପ୍ରଥମେ। ଦେଖନ୍ତୁ, ସିମେଇ ଗୁଡ଼ା ଘିଅରେ ବଢ଼ିଆ ସେ ଭାଜି ହେଇଯାଇଛି, ବଢ଼ିଆ ବାସ୍ନା ହେଉଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ସେଇ କଢ଼େଇରେ ମୁଁ ଦେଇଦେବି 2 ବଡ଼ ଚାମଚ ଚିନି। ଦେଖନ୍ତୁ, ଏଠି 2 ଚାମଚ ମୁଁ ଚିନି ଦେଇଦେଇଛି। ଚିନିକି ପ୍ରଥମେ ଆମେ ଭଲ କିନି କ୍ୟାରମଲାଇଜ୍ କରିନେବା। ଦେଖନ୍ତୁ, ଚିନିଟା ଆମର ବଢ଼ିଆ ସେ ତରଳି ଗଲାଣି, ବଢ଼ିଆ ସେ କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ହାଲକା କଲର୍ ଚେଞ୍ଜ କଲା ପର୍ଯ୍ୟନ୍ତ ଭଲ କିନି ତାକୁ କ୍ୟାରମେଲ୍ କରିବେ। ଅଧିକ ତାକୁ କ୍ୟାରମେଲ୍ କରିବେନି, ପୋଡ଼ିଗଲେ ପିତା ଲାଗିଥାଏ। ଦେଖନ୍ତୁ, ଏଠି ହାଲକା ଆମର କଲର୍ ଚେଞ୍ଜ ହେଇଗଲାଣି। ଅଳ୍ପ ଅଳ୍ପ କରିକି କ୍ଷୀର ଢାଳି ନେବା। ଏକାଥରକେ ସବୁ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ଢାଳିକି ଆମେ ଗୋଳେଇ ନେଉଥିବା। ଦେଖନ୍ତୁ, ମୁଁ ସବୁ କ୍ଷୀର ଗୁଡ଼ାକ ଏଠି ଦେଇଦେଇଛି। ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଫୁଟିଲାଣି। ଏବେ ମୁଁ ସବୁ ଭାଜିଥିବା ସିମେଇକି ଦେଇଦେଉଛି। ସିମେଇକି ଦେଇକି ବଢ଼ିଆ ସେ ଗୋଳେଇ ନେବା। ଦେଖନ୍ତୁ, ସିମେଇ ଗୁଡ଼ା ଆମର ବଢ଼ିଆ ସେ ଫୁଟିଲାଣି। ମୁଁ ଏଠି ଦେଇଦେଉଛି ଗୋଟେ ବାଟି ଚିନି ଆଉ ଅଧ କପ୍ ଦେଇଦେଉଛି। ଯେତିକି ସିମେଇ ନେଇଥିଲି, ସେଇ ଅନୁସାରେ ମୁଁ ଚିନି ଦେଇଦେଉଛି। ଦେଖନ୍ତୁ, ଚିନି ଦେଇକି ବଢ଼ିଆ ସେ ଗୋଳେଇ ନେବା। ଏଠି ସିମେଇ ଗୁଡ଼ା ଆମର ବଢ଼ିଆ ସେ ଫୁଲିଗଲାଣି। ଦେଖନ୍ତୁ, କ୍ଷୀର ବି କମିଗଲାଣି। ଏଇ ଟାଇମ୍ରେ ମୁଁ ଦେଇଦେବି 2ଟା ଅଳେଇଚକୁ ଭାଙ୍ଗିକି। ଦେଖନ୍ତୁ, ହାଲକା ଏଠି ମୁଁ ଲୁଣ ଦେଇଦେଉଛି ଟେଷ୍ଟର ବାଲାନ୍ସ ପାଇଁ। ଭଲ କିନି ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ବନ୍ଦ କରି ନେଇଯାଇଛି। ତ ଏକଦମ ରେଡ଼ି ହେଇଯାଇଛି ଆମର ନବରାତ୍ରି ସ୍ପେଶାଲ ସିମେଇ। ତ ଆପଣମାନେ ନବରାତ୍ରିରେ ଏହିପରି ସିମେଇ ବନେଇକି ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। କାଜୁ, କିସମିସ୍ ଏସବୁ ଛଡ଼ା ଏକଦମ ସିମ୍ପଲ୍ ଭାବରେ ଆପଣମାନେ ଏଇ ସିମେଇ ରେସିପି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ନର୍ମାଲି ସବୁବେଳେ କାଜୁ, କିସମିସ୍ ଦେଇ ବନାଉଛନ୍ତି। ଦେଖନ୍ତୁ, ମୁଁ ଏଠି କିଛି ଟୁଟି ଫୁଟି ଦେଇଦେଉଛି। ଏଟା ଏକଦମ ହୋମମେଡ଼୍ ଟୁଟି ଫୁଟି ଅଛି। ଆପଣମାନେ ମାର୍କେଟରୁ କିଣିକି ଆଣି ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଆମର ଏକଦମ ସ୍ପେଶାଲ ସିମେଇ ରେଡ଼ି ହେଇଯାଇଛି। ଆପଣ ରୁଟି, ପରଟା, ପୁରୀ ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ତ ଏଇ ନବରାତ୍ରିରେ ଏଇ ସିମେଇଟି ଆପଣ ନିଶ୍ଚୟ ଘରେ ଥରେ ବନାନ୍ତୁ। ରହିଲି, ନମସ୍କାର।